ମୈଦଲପୁର ପୋଲିସର ବଡ଼ ସଫଳତା, 92ଟି କଇଁଚ ଉଦ୍ଧାର, ଦୁଇ ଗିରଫଙ୍କୁ ବନ ବିଭାଗକୁ ହେଲା ହସ୍ତାନ୍ତର। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 92ଟି ଜୀବନ୍ତ କଇଁଚ ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦ ଏକ ଟିମ୍ ଗଠନ କରି କୌଣସି ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିଥିଲେ ଓ କଇଁଚ ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଗିରଫ ହୋଇଥିବା ଦୁଇ ଜଣ ହେଲେ ଡାବୁଗାଁର ରାଜେଶ ପାଇକ ଓ କଳାହାଣ୍ଡିର ଚୈତନ୍ୟ ରାଉତ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, କଳାହାଣ୍ଡି ଅଞ୍ଚଳରୁ ରାମ ଓ ଭୀମ ଡାବୁଗାଁ ଅଭିମୁଖେ କଇଁଚ ଚାଳନା କରୁଥିଲେ। ମୈଦଲପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ମୈଦଲପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ନିକଟରେ ଏମାନଙ୍କୁ ଧରିଥିଲେ। ଗିରଫ ହୋଇଥିବା ଦୁଇ ଜଣଙ୍କୁ ଓ 92ଟି କଇଁଚକୁ ମୈଦଲପୁର ବନ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି। ବନାଞ୍ଚଳ ଅଧିକାରୀ ସେତୁରଞ୍ଜନୀ ଗମାଙ୍ଗଙ୍କ ନିର୍ଦ୍ଦେଶକ୍ରମେ ଅଧିକ ତଦନ୍ତ କରି କୋର୍ଟ ଚାଲାଣ କରାଯିବ ବୋଲି ମୈଦଲପୁର ବନପାଳ ମଧୁସୂଦନ ପାତ୍ର କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।